ହେଉଛି ମାଙ୍କର, ହିଙ୍ଗୁଳା ମାଙ୍କର ଯାତ୍ରାର ଶେଷ ଦିନ, ଶନିବାର। ପୁଣି ମାଙ୍କର କେମିତି ବାର ଦେଖନ୍ତୁ, ବହୁତ ଭଲ ଲାଗିଲା। ଚାଲନ୍ତୁ। ତମକୁ ଏତେ ଭୋକ, କଣ ଖାଇ ଦେଇ ଯାଉଛ?
ନାଇଁ, ଭୋକ ନାହିଁ।
ଗୋଟିଏ ଦଉନା। ହଉ ତ, ଖାଇ ଦେଇ ଯାଉଛ, ମୁଁ ଖାଇବିନି।
ଏ ଖାଇବନି କି?
ନାଇଁ, ମୁଁ ଖାଇ ଦେଇଛି ବୋଲି ଗୁପଚୁପ ଆଗେ ସେଥିପାଇଁ କହୁଛି। ନହେଲେ କାହିଁ କହୁଥିଲି।
ତ ଏଇଠି ଦେଖିପାରୁଥିବେ, ସମସ୍ତେ ଚାଲିକି ଯାତ୍ରା ବୁଲୁଛନ୍ତି, ଆମେ ଗାଡ଼ିରେ ବୁଲୁଛୁ, କାହିଁକିନା ବହୁତ ଜୋରରେ ଖରା ହେଉଥିଲା। ତ ସାନ ବି ଖରାରେ ଯାଇପାରିବନି ନା, ତ ସମସ୍ତେ ଆମେ ଗାଡ଼ିରେ ହିଁ ବୁଲୁଥିଲୁ।
ମନକୁ ଜଳିବ ନିଆଁ ନା?
ଏଇଠି ହିଙ୍ଗୁଳା ମାଆଙ୍କର ଗୋଟେ ପ୍ରତ୍ୟକ୍ଷ ଜିନିଷ ମୁଁ ଆପଣମାନଙ୍କୁ କହିବି।
ଖୁସି କେମିତି କଣ ମନକୁ ମତେ ପାଉନି।
ଏଇଠି ମାଆଙ୍କର ନିଆଁ ମନକୁ ଜଳେ। ମାଆଙ୍କର ଯାତ୍ରା ଶେଷରେ ମନକୁ ହିଁ ସେ ନିଆଁ ବଢ଼ିଯାଏ। ତ ବହୁତ ଭିଡ଼ ହେଇଥିଲେ ସେ ନିଆଁ ଦେଖିବା ପାଇଁ। ଆମେ ଖାଲି ଗାଡ଼ିରେ ବସିକିନା ସେସବୁ ଦେଖିକି ଏନ୍ଜୟ କରୁଥିଲୁ ଆଉ।
ହଁ। ଓ, ସେଇଠି ନିଆଁ ଜଳୁଛି।
ଯିବ ଟିକେ, ଯିବ ଚାଲିକି।
ସମସ୍ତେ ଦେଖିପାରୁଥିବେ, ଏଇଠୁ ହିଁ ମାଙ୍କର ମନ୍ଦିର ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି।
କୋଉଠି କିରେ?
Everyone, welcome back to my channel Blogger Radhesh ସୁନିତାକୁ ଆପଣମାନଙ୍କୁ ସ୍ୱାଗତ। ଢେର ସାରା welcome, ଢେର ସାରା ଭଲ ପାଇବା। ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ନ୍ୟୁ ଜାଗାକୁ
ତୁ କାହିଁ ଆଗରେ ଆକୁ ବସଉଥିଲୁ?
ଟିନା, ତୁ ଗାଡ଼ି ରଖିଦେ, ସେ ଆସିବ ମୋ ସାଇଡ଼କୁ।
ଯୋଉ ତାଳଚେରକୁ ଯାଉଛି କୋଇଲା NTPC ହେଇକିନା ଉପରେ ଉପରେ ତାଳଚେରକୁ ଯାଉଛି, ରହିଥା, ଦେଖିବୁ, ରହିଥା।
ଦେଖିପାରୁଥିବେ, ଏଇଠି ହିଁ ସବୁ କୋଇଲା ଅଙ୍ଗା ଯିବା ଆସିବା ହେଉଛି। କେତେ ହଁ, କୋଇଲା ଏଇଠି ସବୁ।
କୋଇଲା ଯାଉଛି।
ତାଳଚେର NTPC କି ଯାଉଛି ସବୁ କୋଇଲା।
ହଁ, ଆଉ କେତେ ଟ୍ରକ୍ ଅଙ୍କା ବି ଉପରେ ସବୁ ଯାଉଛି। ଆମେ ଏବେ ଘରକୁ ଫେରିଲୁ। ରେସିପି ପୋଟଳ କଷା, ଏଇଟା ଡାଲମା, ଅରୁଆ ଭାତ, ଆଉ ଏଇଟା କ'ଣ ତ ମା ସେଠି ବସିକି ଆସୁଛି।
କଞ୍ଚା ଲଙ୍କା ଥାଳିଆଟା।
ଆମେ ସବୁ ଖାଇବାକୁ ବସିଛୁ। ଘରେ ଆସିକି ବହୁତ ଭଲରେ ପହଞ୍ଚିଗଲୁ। ତ ଠିକ୍ ଅଛି, ଖାଇସାରିଲା ପରେ କଥା। ଏବେ ଆମେ ଆସିକି ପହଞ୍ଚିଗଲୁ, ଖାଇକି ଏବେ ଶୋଇଛୁ।
ଭିଡ଼ିଓ କରିଦେ, ସେ କହୁଛି
ମୁଁ ଖାଲି ଗୁଡୁ ଯୋଗୁରୁ ପଳେଇ ଆଇଲି।
ସାନ।
ଗୁଡୁଲି ଖାଲି ଖୁସି ହେଲେ ଯେ ଏଡ଼େ ଜୋରେ।
ଶୁଣ, କେହି କିଛି ଆମେ କହିଲୁନି ନା ନାନୀ ଅଣ୍ଡା ଖୋଜୁଛୁ, ସେ କହିଲାଣି ସେଇଟା ହେଇ ହେଇ ହେଇକି।
ସାନ କହିଲୁ ଠାକୁ ସେ ଛୋଟ ପିଲା ହେଇଛି।
ଆଜି ସାନକୁ ମୁଁ ଖୁଆଇଛି ନଟି। ଆଉ ଥରେ କୁହ, ଜ୍ୟାକି କାଇଁ ଭୁକୁଛୁ?
ଆଉ ପାଖକୁ ଯା।
ଜ୍ୟାକି।
ଯାକେ।
ଏସବୁ ନାନୀ ରଖିଛନ୍ତି। ଏ ଜ୍ୟାକି, କାଇଁ ଭୁକୁଛୁ? ସେ କଣ ହଉଛି ହେ?
ରୋଜଗାର କରୁଥିଲେ ମୁଁ ଖୁସି ନଥିଲି, ସତ କଥା। ମୋ କାହ୍ନା ଅଳ୍ପ ପଇସା ରୋଜଗାର କରୁଛି।
କରୁଛି କିନ୍ତୁ ସାରା ଦମ।
କମ ନାହିଁ। ଆକ୍ଚୁଆଲି କଣ କହିଲ, ହାତ ଟିକେ ଇଣ୍ଟରନ୍ୟାସନାଲ ହେଇଗଲାଣି ହେଲା।
ହଁ।
ହେଲା ଦି ଖେଳ ମା ପୁରା ଏମିତି ଶକ୍ତି ଦେଇଛନ୍ତି ମା ମତେ।
ନାଇଁ, ମୁଁ
ଗୁଆ ଆଇଛି, ଗୁଆ ଆଣିଛୁ ବା।
ପାନ ଡବାଟା ଆଣିଲୁ କାହ୍ନା ସେଠୁ।
ପାନ ଡବାଟା ଆଣ।
ଧନ ଗଲୁ ପାନ ଡବାଟା।
ବୁଝିଲୁ, ଶୁଣୁ, ମୋ କଥାଟା ଶୁଣି ସାର।
ପାନ ଖଣ୍ଡେ ଖାଇସାରେ।
ନାଇଁ,
ଠିକ ଠିକ।
ଏଠି ଦାନ୍ତ ଚାଲିଲେ ମୁଣ୍ଡ କାମ କରେ।
ଚିନା ଉଠିବୁ ଆଗରୁ ମୋର।
ଏଠି କଥା ଶୁଣ।
ହଁ, କୁହ।
ବୁଝିଲୁ କି?
କଥା ଶୁଣିବାକୁ ହେଲେ ଦାନ୍ତ ଚଲେଇବା ଦରକାର।
ତମ ବିରିୟାନୀ କେତେବେଳକୁ କରିବ?
ବିରିୟାନୀ ହବ।
ଏଠି ଚିକେନ ବାଲା ଉଠିଯିବ,
ବିରିୟାନୀଟେ ହବ।
ଚାଲ,
11ଟା ବେଳକୁ
ଏ
ମାଉଁସ ତରକାରୀ
ଉଠିଯିବ।
ଲୋକ କ୍ୟାମେରା ସାମ୍ନାକୁ ଆସିବାକୁ ଚାହାନ୍ତିନି, ଖାଲି ପଛରେ
ହବ।
ଏଗାରଟି
ନା,
ବସିକି କଥା କହୁଛନ୍ତି।
ମୋ ଭଣଜା କହୁଛି ରାତି 1ରେ ଚିକେନ ଖାଇବ କି?
ବିରିୟାନୀ ଦଉନ ଖାଲି ମୁକ୍ତେଶ୍ୱର ମନ୍ଦିରରେ ମିଲ୍ ଖାଇବ।
ରାତି 1ରେ ବିରିୟାନୀ ଖାଇବ କି?
କ୍ୟାମେରା କ୍ୟାମେରା ଆଡେ। ବିରିୟାନୀଟେ ହବ, ଭାତଟେ ହବ, ଡାଲିଟେ ହବ, ମାଉଁସ ତରକାରୀଟେ ହବ, ସବୁ ହବ।
ମାଉଁସ ତା ସହିତ ପଡ଼ିବ।
ହବ।
ଆଜ୍ଞା, ଏଠି କିଛି ହବନି, ଏ ସବୁ ମୁକ୍ତେଶ୍ୱର ମନ୍ଦିର ଯିବେ ଖାଇବାକୁ।
ହବ।
ଇଏ କ୍ୟାମେରା ପଛରେ ରହିକି ସବୁ କୁହନ୍ତି।
ଏଠି ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ଦେଖେଇ ପାରନ୍ତି।
ଏ ଶୁଣୁ ଶୁଣୁ।
ମୁଁ ସମସ୍ତେ ଦେଖିବି।
ଆରେ ସେଠି ଥୋଇଛି ଆଣୁ ପାନ ଡବା ଆଉ।
ଆଗରୁ ଉଠୁ।
ତମ ପାନ କାଇଁ ଦେଖିଆ?
ପାନ ସଜ ସବୁ ତକ ନେଇକି ଆସ।
ଗାଣ୍ଡି ନଷ୍ଟ କରିଦେଲା।
ତ ଝିଅଟା କଣ କାଣି ପିଲାଟା ଜନ୍ମ କରୁଛୁ ନା କଣ ମ? ପାନ ସଜୁଟା ସେଠି ଥୁଆ ଯୋଉ ତିନି ଥର।
ବେଙ୍ଗ ଭୟ, ବେଙ୍ଗର ଭୟ।
ଯାଉ।
ଏ ଶୁଣ, ଠାକୁର କଣ ଟିକେ ଶୋଇକି ଯେତେବେଳେ ଟିକେ ଅବାଗିଆ ଅବାଗିଆ ଲାଗିବ, ଟିକେ ଅନ୍ଧାରିଆ ହେଇଯିବ।
କୋଉଟା କୋଉଟା କୋଉଟା?
ଆମେ ବିରିୟାନୀ ଗିଳିବୁ।
ସୋନୁ ଖେଳୁଛି ସେ ଗେମ୍।
Blog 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 blog.
ନାନା ଦିଦି।
ସେ ତା ନାନାକୁ ନେଇକି ଦେଇଦେଲା। ଏଇଟା ସାନ ଆଣିଛି। ନାନୀ, ସେ କହୁଛି କି ମିଠା ଆଣ, ନାନୀ ଘରକୁ ନେଇକି ଯିବି।
ମିଠା ଆଣିଲୁନି, ମିକ୍ସଚର କଣ ହବ?
ମିଠା ନାନୀ ଖାଉନାହାନ୍ତି।
ଗୋଡ଼।
ତ ଦେଖିପାରୁଥିବେ ସମସ୍ତେ, ଏବେ ଆସି ରାତି 12ଟା ହେଲାଣି। ଏବେ ଆସିକି ଆମେ ନାନୀ ଘରେ ପହଞ୍ଚି ଯାଇଛୁ ହିଙ୍ଗୁଳା। ହିଙ୍ଗୁଳାରୁ ଘରକୁ ଆସିକି ଦ୍ୱିପହରେ ଖାଇକି ଏତେ ଟାୟାର୍ଡ଼ରେ ଶୋଇକି ଉଠିକି କାମ ସାରିକି ପୁଣି ଆସିକି ନାନୀ ଘରେ ପହଞ୍ଚିଗଲୁ। ତାପରେ ଝିଅ କାଲି ଡକ୍ଟର ଦେଖେଇବା ଅଛି, ତାଙ୍କ ସ୍କିନ୍ ପାଇଁକା ଟିକେ ଡକ୍ଟର ଦେଖେଇଦେଲା ପରେ ତାପରେ କ'ଣ କରୁଛୁ କ'ଣ ନାହିଁ ସବୁ ଜଣେଇବୁ ଆପଣମାନଙ୍କୁ। ତ ଏବେ ସମସ୍ତେ ଚାଲୁ ଖାଇବି। ନାନୀ ଚିକେନ୍ କରିଥିଲେ, ଭାତ, ଡାଲି, ଚଟଣି ସବୁ ବନେଇଥିଲେ, ଖାଇକି ଚାଲୁ ଶୋଇବା ପାଇଁ। ତ ଦେଖିବ ସାନ ଏଇଠି ରାତି 12ଟାରେ ପଢ଼ୁଛି। ଆପଣମାନେ ପୁରା ସରପ୍ରାଇଜ୍ ହେଇଯାଉଥିବେ। ଠିକ୍ ଅଛି, ତାହେଲେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। Good night, bye bye, take care.